ସମସ୍ତଙ୍କୁ ମୋର ଆଉ ଗୋଟେ ୟୁଟ୍ୟୁବ୍ର ବ୍ଲଗ୍କୁ welcome କରୁଛି। ତ thank you so much ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋର ସବୁ ବ୍ଲଗ୍କୁ ଦେଖୁଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନେ ଆଉ ଥରେ ମୋ ବ୍ଲଗ୍କୁ ଦେଖିଦିଅନ୍ତୁ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ସୋ that ଆପଣ ଇଜିଲି ନୋଟିଫାଏ ହେଇପାରିବେ। ତ ଆଜି ବ୍ଲଗ୍ରେ ଆମେ ଆଉ ଗୋଟେ ଛୋଟିଆ ଟ୍ରାଭେଲ୍ ଦେଖିବୁ, କାହିଁକି ନା ଆଜି ବି ମୁଁ ମୋ ହଜବେଣ୍ଡଙ୍କ ସହିତ ବାହାରକୁ ଯାଉଛି ଆନ୍ଧ୍ରପ୍ରଦେଶ। ତ ବାଇ ରୋଡ଼ ଆମେ ଯାଉଛୁ। ତ ମୋତେ ନେବାର ରିଜନ୍ ହେଉଛି ମୁଁ ଗାଡ଼ି ଚଲାଉଛି, ଆଉ କିଛି ନୁହଁ। ବଟ୍ ଫିର୍ ବି ଲକଡାଉନରେ ବାହାରେ ବୁଲାବୁଲି କରିହେବନି। ସେ ତାଙ୍କ କାମରେ ଯାଉଛନ୍ତି, ମୁଁ କେବଳ ଗାଡ଼ି ଚଲେଇବା ପାଇଁ ଯାଉଛି। ଆଉ ପହଞ୍ଚି ସାରିଲା ପରେ ହୋଟେଲରେ ରହିବି, ଖାଇବି, ଆସିବି। ତ ମୋ ହଜବେଣ୍ଡ ଆସିଯାଇଛନ୍ତି, ଆମେ ଦୁଇ ଜଣ ଭଦ୍ରକରୁ ଏବେ ବାହାରିବା ଷ୍ଟାର୍ଟ କରିବୁ।
ତମେ ତ ଭଲ ଏନ୍ଜୟ କରୁଛ ଆଉ, ନୁହଁ?
ତ ମୋର ଲକଡାଉନ ସଟଡାଉନ ଭଲ କଟୁଛି। ସୁଟିଂ ଚାଲିଥିଲେ ମୁଁ ଏତେ ଏନ୍ଜୟ କରିପାରିନଥାନ୍ତି। ମୁଁ ଭଦ୍ରକ ଆସି ମୋର ବହୁତ ବେନିଫିଟ୍ ହେଉଛି।
ବେନିଫିଟ୍ ହଉଛି, ମତେ ବହୁତ ଡିଷ୍ଟର୍ବ।
ମୁଁ ଖାଲି ବାୟ ରୋଡ ବୁଲୁଛି, ବାୟ ରୋଡ। ଏବେ ସିଏ ଚଲେଇବେ କିଛି ବାଟ, ତାପରେ ମତେ ଦେବେ। ତ ଆପଣମାନେ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଣ୍ଡ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ସ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଣ୍ଡ ବହୁତ ମାତ୍ରାରେ ଭଲ ପାଇବା ତ ଦେଉଛନ୍ତି। ଆଉ କ'ଣ?
ଆଉ ଟିକେ ମତେ କାମ କରିବାକୁ ଛାଡ଼।
କାମ ତ ତମକୁ ହିଁ ମୁଁ ହେଲ୍ପ କରୁଛି, ଏମିତି ସ୍ତ୍ରୀ ମିଳିବ?
କରୁଛ, ପୁରା ଏନ୍ଜୟ କରୁଛ ତମେ, ତମର ପୁରା ଟ୍ରିପ୍ ଚାଲିଛି, ରୋଡ ଟ୍ରିପ୍।
ଆକ୍ଚୁଆଲି ସିରିୟସଲି ରୋଡ ଟ୍ରିପ୍ରେ ମଜା ବହୁତ ବଢ଼ିଆ ଆଣ୍ଡ ବାୟ ରୋଡ ଯିବା ତ ସେଟା ଆହୁରି ମଜା। ମୋତେ ତ ବଢ଼ିଆ ଲାଗୁଛି। ଆମେ ମଝିରେ ବି ଗୋଟେ ଥର ଆନ୍ଧ୍ରପ୍ରଦେଶ ଯାଇଥିଲୁ ବାୟ ରୋଡ ଆଣ୍ଡ ବହୁତ ସାରା ଆମ୍ବ ଗଛ ଯାଇକି ଆମ୍ବ ତୋଳିକି ଖାଇଥିଲୁ। ଆଜି ବି ମଧ୍ୟ ମୁଁ ମୋର ଚେଷ୍ଟା କରିବି ମୋ ବ୍ଲଗ୍ରେ। ମୁଁ ଆମ୍ବ ଯେହେତୁ ବହୁତ ଭଲ ପାଏ, ଯଦି ଥିବ ମୌକା ତାହେଲେ ମୁଁ ଆପଣଙ୍କୁ ବି ଦେଖେଇବି ଆମ୍ବ ଗଛକୁ ଯାଇକି ଲୁଚିକି ଆମ୍ବ କେମିତି ତୋଳିକି ଆଣିବା।
ଯିବା।
ହଁ, ଚାଲ।
ଚାଲିବା ଆଜି ଗୋଟେ ଲମ୍ବା ଟ୍ରିପ୍, 700-800 କିଲୋମିଟର।
ୟେସ୍, ଆଜି ତ ଅଣ୍ଟା ନିଶ୍ଚୟ ପେନ୍ ହବ, କିନ୍ତୁ ମଜା ଲାଗିବ।
କାହିଁ, ତମେ କୋଉଥିରେ ଟ୍ରାକ୍ଟରରେ ବସିକି ଯିବ ନା?
ଜିପ୍ ଆମ ସାଥ ଦଉଛି। ଏବେ ଆମେ ଆମ ଘରୁ ବାହାରିଲୁ। ତନ୍ତନାଙ୍ଗ, ଏଇଟା ଆମ ଘର। ଆଉ ଆମେ ଆମ ଘରୁ ଏବେ ବାହାରିଲୁ, ମାନେ ଭଦ୍ରକରୁ ବାହାରିଲୁ। ଫଟାଫଟ ଯାଇକି ପହଞ୍ଚିବା। ଗୋଟେ ଦିନ ଲାଗିଯିବ, ମାନେ ଆଜି ସକାଳୁ ବାହାରିଲେ ରାତିରେ ପହଞ୍ଚିବା ନା?
ଆଜି।
ହଁ, last time ବି ତ ସେମିତି ଲାଗିଥିଲା।
ନା, ଆଜି ଭାଇଜାଗରେ ବ୍ରେକ୍।
ଆଚ୍ଛା, ଭାଇଜାଗରେ ଆମେ ବ୍ରେକ୍ କରିବୁ, ତାପରେ ଯିବୁ। କ'ଣ ସେ ଜାଣିଥିବେ, ମୁଁ କିଛି ଜାଣିନି, ମୁଁ ଖାଲି ଏମିତି ଗୋଟେ ଅନୁମାନ କରିଦେଉଛି। ଚલો, let's ଏବେ ଟ୍ରାଭେଲ୍ କରିବା। ଆଉ ତା ସହିତ ମୁଁ ଆପଣଙ୍କୁ ଗୋଟେ ଗୋଟେ ଜାଗାରେ ଦେଖେଇବି, ଅପଡେଟ୍ ଦେବି କି ଆମେମାନେ କ'ଣ କ'ଣ କରୁଛେ। ବାଏ। କରିନୁ ତ କୋଉଠି ହେଲେଣି ଆମେ?
ବ୍ରହ୍ମପୁର।
ଆଚ୍ଛା, ବ୍ରହ୍ମପୁର। ତ ଆରାମସେ ଆମେ ମାନେ ବାଟରେ ଲଞ୍ଚ କରିକି ଆସୁଛୁ। ଯେହେତୁ ଭୁବନେଶ୍ୱର ଚଣ୍ଡିଖୋଲରୁ ମୁଁ ଗାଡ଼ି ଚଲେଇ ଚଲେଇ ଆସିଥିଲି, ଏବେ ଜଷ୍ଟ 15-20 ମିନିଟ୍ ପରେ ମୁଁ ଦେଲି ତାଙ୍କୁ ଗାଡ଼ି ଚଲେଇବା ପାଇଁ, ସିଏ ଚଲାଉଛନ୍ତି ଅଧା, କାହିଁକିନା ସିଏ ଟିକେ ଚଲେଇଲେ ବହୁତ ସ୍ପିଡ଼ ଚଲାଉଛନ୍ତି ଆଉ ମୁଁ ଚଲେଇଲା ବେଳକୁ ସ୍ଲୋ ଚଲାଉଛି। ତେଣୁ ଆମକୁ ଆମ ଟାଇମ୍ ହିସାବରେ ଯିବାର ଅଛି, ପହଞ୍ଚିବାର ଅଛି। ସେଥିପାଇଁ ଏବେ ସେ ଟିକେ ଅଧିକ ଟାଇମ୍ ଗାଡ଼ି ଚଲେଇବେ। ଇଚ୍ଛା ଥିଲା ଭାଇଜାଗରେ ରହିକି ହୋଟେଲରେ ରହିବା ପାଇଁ, ଚାନ୍ସ ନାହିଁ ନା। କ'ଣ ଗାଡ଼ିରେ ଶୋଇବା ପାଇଁ ପଡ଼ିବ?
ଆମେ ରହିବା ତୁନିରେ।
ତୁନିରେ ରହିବା?
ତୁନି, ତୁନି।
ତୁନି ହୁଅନି ତମେ, ତୁନି ହୁଅନି ତମେ। ଯାହା ହଉ, ବାହାଘର ପରେ ଗୋଟେ ଜିନିଷ ମଜା ଆସିଲା, ଶିଖିଲି କି ବାଇ ରୋଡ଼ ଯେଉଁ ଟ୍ରିପ୍ ଯିବାଟା ତାର ମଜା ଗୋଟେ କେମିତି ନା। ଶିଖେଇଦେଲ ମୋତେ, ତମେ ନିଜେ ଯାଉଥିଲ, ତା ସହିତ ମୋତେ ବି ଶିଖେଇଦେଲ। ସିରିୟସଲି ବହୁତ ବଢ଼ିଆ। କ'ଣ କହିବ? ଦେଖିଦିଅନ୍ତୁ ରାସ୍ତା। କେତେ ସାରା ନଡ଼ିଆ ଗଛ ଦେଖନ୍ତୁ। ବାह, ବଢ଼ିଆ ଲାଗୁଛି। ଏଇଟା ହିଁ ମୁଁ କହୁଥିଲି କି ଆମ୍ବ, ଏଇଠି ବହୁତ ହି ସ୍ପେଶାଲ ଆମ୍ବ।
ଲାଷ୍ଟ ଟାଇମ୍ ଆସିକି ବି ଟେଷ୍ଟ କରିଥିଲି।
ପୁରା ମ୍ୟାଙ୍ଗୋ ଗାର୍ଡେନ।
ହଁ, ମ୍ୟାଙ୍ଗୋ ଗାର୍ଡେନ ବି ଅଛି। ଆରେ ବାପରେ! Good morning. ଏବେ ବି ଗାଡ଼ି ଚାଲିଛି, ତାମାନେ ରାତି ସାରା ନୁହଁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଛି ମାନେ ଜାଣିସାରିବେନି କି ନାଇଁ, ଏଇଟା ଆଉ ଗୋଟେ ନୂଆ ସକାଳ, ନୂଆ ଡେ ଷ୍ଟାର୍ଟ। ତ ଆମେମାନେ ଏବେ ଭାଇଜାକ୍ ସିଟିରୁ ବାହାରୁଛୁ। କାଲି ରାତିରେ ଆମେ ଭାଇଜାକ୍ରେ ଆସିକି ଷ୍ଟେ କରିଥିଲୁ। ଜଲ୍ଦି ଜଲ୍ଦି ଶୋଇପଡ଼ିଥିଲୁ କି ଜଲ୍ଦି ଜଲ୍ଦି ଉଠିକି ପଳେଇବା। 6 ଓ କ୍ଲକ୍ ସୁଦ୍ଧା ଆମେମାନେ ଭାଇଜାକ୍ ଛାଡ଼ି ସାରିଛୁ। ଆମେ ଏବେ ଯାଉଛୁ ଭାଇଜାକ୍ରୁ ବହୁତ ଦୂରକୁ, ପାଖାପାଖି 2 ଘଣ୍ଟାର ରାସ୍ତା। କେଉଁ ଜାଗାକୁ ଯାଉଛେ? ଆମେ ଏବେ କେଉଁ ଜାଗାକୁ ଯାଉଛେ?
ଆମେ ଯିବା ଏରାବରମ।
ଏରାପରମ, ବଢ଼ିଆ ଜାଗାଟା ଯାଉଛୁ। ତାଙ୍କର କାମ ଅଛି, ତ କାମରେ ଆମେ ବାହାରି ଗଲୁଣି। ଆଖିରେ ପୁରା ନିଦ ଅଛି। ତମକୁ ନିଦ ଲାଗୁନି? ମୋତେ ତ ଭୋକ ଲାଗିଲାଣି। ତ ଦେଖିବା ବାଟରେ କ'ଣ କ'ଣ ହେଉଛି, କ'ଣ ସବୁ ପଡ଼ୁଛି, ଆଉ ଯଦି ଆମେ କ'ଣ ଖାଇଦେବୁ ମୁଁ କହିବି କ'ଣ ସ୍ପେଶାଲ କିଛି ଜିନିଷ। Let's see. ଏବେ ଆମେ କାମରେ ପଳେଇ ଯାଉଛୁ, କାହିଁକିନା ଆମର ଲେଟ୍ ହେଲାଣି। ବଟ୍ ଫେରିଲା ବେଳେ ମୁଁ ନିଶ୍ଚୟ ଭାବରେ ଆମ୍ବ ଖାଇବି। ସୋ ଫାଇନାଲି କାମ ସରିଯାଇଛି ଏଇଠି। ଟିଟନଙ୍କର ବି ମିଟିଂ ସରିଯାଇଛି, ଖତମ ହେଇଯାଇଛି। ଆମେ ଏବେ ବାହାରିବୁ, ଏଇଠୁ ବାହାରିବୁ, ଏଇ ଜାଗାରୁ ବାହାରିବୁ। ଦେଖିବା, ଭୋକ ବି ଲାଗିଲାଣି ଆଣ୍ଡ ଟାଇମ୍ ବି ହେଇ ଆସିଲାଣି। ଫଟାଫଟ ଆମେ ମାନେ କେମିତି ଖାଇବା ବ୍ୟବସ୍ଥା ରଖିବୁ। ଆଜି ତ ଯେହେତୁ ସାଟରଡେ, ମୁଁ ନନଭେଜ୍ ଖାଇବି ନାହିଁ, ସିଏ ଖାଇବେ ବିରିୟାନୀ, କାହିଁକିନା ତା ଆସିଲା ବେଳକୁ ଡିମାଣ୍ଡ ଥିଲା କି ମୁଁ ଚିକେନ୍ ବିରିୟାନୀ ଖାଇବି। ମୁଁ ଦେଖିବା ସମ୍ବର ରାଇସ୍ କ'ଣ ଗୋଟେ ଖାଇଦେବି ଆଉ କ'ଣ। ଚଲୋ ବୁଲିବା। ଆଉ ଗାଡ଼ିରେ ଗଲାବେଳେ ମୁଁ ନିହାତି ଭାବରେ ଦେଖେଇବି ଆମ୍ବ ତୋଟା, ଯେଉଁଟା ଆମେ କହୁଛୁ। ଆମ୍ବ ଗଛର ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ସେଇଠି ମୁଁ ଟ୍ରାଏ କରିବି ଟିକେ ଓହ୍ଲେଇକି ଆପଣମାନଙ୍କ ପାଖକୁ ଦେଖେଇବା ପାଇଁ। ଓକେ, let's start. ମୁଁ ଯେମିତି ଆପଣଙ୍କୁ କହିଥିଲି, ମୁଁ ଆମ୍ବର ବଗିଚାକୁ ନେଇକି ଯିବି, କିନ୍ତୁ ଦୁଃଖର ବିଷୟ ଆମ୍ବ ନାହିଁ, ଆମ୍ବ ତୋଳା ହେଇଯାଇଛି। ଅଛି କି? ଆଚ୍ଛା, ବହୁତ କାଁ ଭାଁ ଗୋଟେ ଦୁଇଟା ଖଣ୍ଡେ ଆମ୍ବ ମିଳିବ, ନହେଲେ ଆଗେ ଦେଖି ଦିଅନ୍ତୁ। ବହୁତ କଷ୍ଟରେ ମୁଁ ଏଠି ଓହ୍ଲେଇକି ଆସିଛି। କିନ୍ତୁ ଆମେ ଲାଷ୍ଟ ଟାଇମ୍ ଆସିଲା ଟାଇମ୍ରେ ସେତେବେଳେ ବହୁତ ବଢ଼ିଆ ଆମ୍ବ ଥିଲା, ମାନେ ସଲିଡ୍ ଆମ୍ବ। ମୁଁ ତଥାପି ଜୁମ୍ କରିକି ଦେଖାଉଛି ଯେ କେତେଟା ଆମ୍ବ ଅଛି। ହଁ, ଏଇଠି ଅଛି ଆମ୍ବ, ମାତ୍ର ତିନିଟା ଆମ୍ବ। ଆଚ୍ଛା, ଏଇଠି ବି ଗୋଟେ ଦେଖୁଛନ୍ତି ତ, ଏଇଠି ବହୁତ ଅଧିକରୁ ଅଧିକ ଲୋକ ଆମ୍ବ ଚାଷ ହିଁ କରୁଛନ୍ତି। ମୋତେ ତ ମଜା ଲାଗୁଛି ଦେଖିକି। ଲାଷ୍ଟ ଟାଇମ୍ ବି ଆସିଲା ବେଳେ ମୁଁ ଆକୁ ଏନ୍ଜୟ କରିଛି। ଏତେ ସାରା ବଗିଚା ଆମ୍ବର, ୱାଓ! କୋଉ ପଟେ ଯିବ କି? ଚଲ ଦେଖି ଦେଇଥାନ୍ତୁ କେତେ ବଢ଼ିଆ ବଗିଚା। ଆମ୍ବ ବି ଖାଇବା ବାଟରେ। ଏମିତି ପୁରା ରାସ୍ତା କଡ଼ରେ ପୁରା ଦେଖି, ମାନେ ଦେଖିବାକୁ ପାଇବେ ଯେତେବେଳେ ଆସିବେ। ଖାଲି ବାଟ ସାରା ଆମ୍ବ ଗଛ, ଆମ୍ବ ଗଛ, ଖଜୁରୀ ଗଛ। ଆଉ କ'ଣ କ'ଣ ଗଛ ଥିଲା? ଆଉ କ'ଣ କ'ଣ ଗଛ ଥିଲା? ଆଉ କ'ଣ କ'ଣ ଗଛ ଥିଲା? ଖଜୁରୀ ଗଛ, ଆମ୍ବ ଗଛ, ନଡ଼ିଆ ଗଛ। ମୁଁ ପ୍ରମିସ୍ କରିଥିଲି, ଆପଣମାନଙ୍କୁ ନେଇକି ଆସିଲି। ବହୁତ କଷ୍ଟ କରିକି ଡେଇଁ ଡୁଆଇକି ଆସିଛି, ରାସ୍ତା ନଥିଲା। ବାଟରେ ଗଲାବେଳେ ନିଦ ଲାଗୁଛି, ଯେହେତୁ ଆମେ ଏତେ ଆର୍ଲି ମର୍ଣ୍ଣିଂ ବାହାରି ଆସିଛୁ। ତ ଆମେ ଟିକେ ଏବେ କଫି ପିଇବା, ବ୍ଲାକ୍ କଫି ପିଇବା। ତ ସେଥିପାଇଁ CCTV ଏଇଠି ବି ମଧ୍ୟ ଗୋଟେ ଅଛି, ତ ବାଟରେ ମିଳିଯାଇଛି। ତ ଆଉ ଏବେ ଶୋଇବାର ନାହିଁ, ଟିକେ କଫି ପିଇବା, ତାପରେ ଯାଇକି ମାଇଣ୍ଡଟାକୁ ରିଚାର୍ଜ କରିକି ଯିବା, ନହେଲେ ବାଟରେ ଭୋକ ଲାଗିବ। ଭୋକ ଲାଗିବନି, ବାଟରେ ନିଦ ଲାଗିବ। ତ ଦେଖନ୍ତୁ, ମୁଁ ଆସିଗଲି ଫାଇନାଲି ବିଚ୍କୁ। ଅବଶ୍ୟ ଏବେ ୱେଦର ଚେଞ୍ଜ ହେଇଯାଇଛି। ଆମେ ଯେତେବେଳେ ଭିତରେ ଥିଲୁ, ସେତେବେଳେ ବହୁତ ଜୋରେ ବର୍ଷା ହେଉଥିଲା, ତାର ୱେଦର ଥିଲା ସେତେବେଳେ, କିନ୍ତୁ ଏବେ ଟିକେ ଖରା ହେଇଯାଇଛି। ଗୋଟେ ପିଲା ଆସି ଆରାମସେ ବସିଲେ, ନିଜ ପାଖରେ କ୍ୟାପ୍ ଥିଲା, ଆରାମସେ ପିନ୍ଧିଦେଲେ, ମୋ ପାଖରେ ନାହିଁ। ତମେ ଖରାରୁ ପ୍ରୋଟେକ୍ସନ୍ ପାଇବା ପାଇଁ ଗୋଟେ କ୍ୟାପ୍ ପିନ୍ଧିଦେଲ ନା? ହୁଁ, ଓକେ, ଠିକ୍ ଅଛି। ତ ଏବେ ଆମେ ଯିବୁ, ମାନେ ମୁଁ ଭିତରେ ଏନ୍ଜୟ କରିବି। ସରିଯାଇଛି ବୁଲାବୁଲି ଆମର, ତା ସହିତ ଆମେମାନେ ଓଦା ଓଦି ବି ହେଇଗଲୁ, କାହିଁକିନା ବହୁତ ବଢ଼ିଆ ଲହଡ଼ି ଆସୁଥିଲା। କିନ୍ତୁ ଏତେ ମାତ୍ରାରେ ଖରା ହେଉଛି ନା, ତ ଏଇ ଖରାରେ ଆମେ ବେଶୀ ସମୟ ରହିବାନି, ନହେଲେ ବଡି ଫଡି ପୁଣି ଟ୍ୟାନ୍ ହେଇଯିବ। ସ୍ୱାମୀ ମୋର ଏଇଠି ଠିଆ ହେଇଛନ୍ତି, କ୍ୟାମେରା ଦେଖିଲା ବେଳକୁ ପଳେଇ ଯାଉଛନ୍ତି। ଠିକ୍ ଅଛି, ଦେଖିବା ବାଟକୁ ଯିବା, ବାଟରେ କ'ଣ ପୁଣି ଲଞ୍ଚ ଫଞ୍ଚ କରିକି ଆମେ ବାହାରି ଯିବୁ ଆଜି। ଓକେ, ସୋ thank you, ମୋର ଏଇ ବ୍ଲଗ୍କୁ ଆପଣମାନେ ଦେଖିଲେ, thank you so much. ଭୁଲିବେ ନାହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ସ ଦେବା ପାଇଁ, କମେଣ୍ଟସ୍ ଆଣ୍ଡ ବହୁତ ମାତ୍ରାରେ ସେୟାର ଆଣ୍ଡ ବହୁତ ମାତ୍ରାରେ ଭଲ ପାଇବା। Thank you guys, bye bye. ଚେନ୍ନାଡ଼ିଆ ଚେନ୍ନାଡ଼ିଆ।
ତମେ ଏଇଗୁଡ଼ା ବ୍ଲଗରେ ପକାଉଥିବ ଟିଆରପି।
ମୋ ଟିଆରପି।
ଫାଲତୁ।
ହଁ, କୁହ, ମତେ ଗାଳି ଦିଅ।
ଆଇଡିଆ।
ଦେଖ ଦେଖ ଦେଖ, ସ୍ୱାମୀ ମତେ ଗାଳି ଦଉଛନ୍ତି।
Very bad idea. Very bad idea.
ଏଇଥିରେ ମୋର ଅଧା ଭିଉଅର୍ସ ପଡ଼ିବ ନା।
Very bad idea.
ସିରିୟସଲି, ମଜା ଆସିଗଲା, ମଜା ଆସିଗଲା, ମଜା ଆସିଗଲା। ଖାଲି ମୋ ଫୋନରେ କିଛି ନା ଆଉ।
ଆରେ ସେ
କେମିତି ଲାଗୁଛି?
Very bad.
କେବେ ଗୋଟେ ଗୁଡ୍ କୁହ, ଖାଲି ବ୍ୟାଡ୍ ବ୍ୟାଡ୍ ବ୍ୟାଡ୍।